ଚଳିତ ବିଶ୍ୱକପ୍ରେ ରବିବାର ଭାରତ ନ୍ୟୁଜିଲାଣ୍ଡ ମହାମୁକାବିଲା। ବିଶ୍ୱକପ୍ ଆରମ୍ଭ ହେବା ଦିନରୁ ଭାରତ ଓ ନ୍ୟୁଜିଲାଣ୍ଡ ଖେଳି ଆସୁଛନ୍ତି। ବିଗତ 12 ସଂସ୍କରଣରେ ଏହି ଦୁଇ ଦେଶ 9 ଥର ମୁହାଁମୁହିଁ ହେବାର ସୁଯୋଗ ପାଇଛନ୍ତି। ସେଥିମଧ୍ୟରୁ ଭାରତ ମାତ୍ର 3 ଥର ଜିତିଥିବା ବେଳେ ନ୍ୟୁଜିଲାଣ୍ଡ 5 ଥର ବାଜି ମାରି ନେଇଛି। ଗୋଟିଏ ମ୍ୟାଚ୍ ବାତିଲ ହୋଇଯାଇଥିଲା, କିନ୍ତୁ ଶେଷ ଥର ପାଇଁ 2019 ବିଶ୍ୱକପ୍ ସେମିଫାଇନାଲରେ ଭାରତକୁ ନ୍ୟୁଜିଲାଣ୍ଡ ହିଁ ବିଦା କରିଥିଲା। ଆଇସିସି ଇଭେଣ୍ଟ ଗୁଡ଼ିକରେ ଭାରତକୁ ହରାଇବାରେ ମଧ୍ୟ ନ୍ୟୁଜିଲାଣ୍ଡ ମାହିର ରହିଛି। 2000 ଆଇସିସି ଚାମ୍ପିୟନ୍ସ ଟ୍ରଫି ଫାଇନାଲ ଓ 2021 ଆଇସିସି ଟେଷ୍ଟ ଚାମ୍ପିୟନସିପ୍ ଫାଇନାଲରେ ମଧ୍ୟ ଭାରତକୁ କିୱି ଦଳ ପରାସ୍ତ କରିଥିଲା। ଏପରିକି ଆଇସିସି ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ଭାରତ ଏପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡଠାରୁ ଗୋଟିଏ ମଧ୍ୟ ମ୍ୟାଚ୍ ଜିତିପାରିନାହିଁ। ନ୍ୟୁଜିଲାଣ୍ଡ 3-0ରେ ଆଗୁଆ ହୋଇ ଅପରାଜିତ ରହିଛି। 2007, 2016, 2022 ବିଶ୍ୱକପ୍ରେ ଭାରତକୁ ହରାଇଛି। ଦିନିକିଆ କ୍ରିକେଟ ଇତିହାସରେ କିନ୍ତୁ ଦୁଇ ଦେଶ 113ଟି ମ୍ୟାଚ୍ ଖେଳିଥିବା ବେଳେ ଭାରତ 55ଟି ଓ ନ୍ୟୁଜିଲାଣ୍ଡ 50ଟି ମ୍ୟାଚ୍ ଜିତିଛି। 7ଟି ମ୍ୟାଚ୍ ବାତିଲ ହୋଇଥିବା ବେଳେ ଗୋଟିଏ ଟାଏରେ ଶେଷ ହୋଇଥିଲା। ସବୁଠାରୁ ବଡ଼ କଥା ହେଲା, ଦୁଇ ଦେଶ ମଧ୍ୟରେ ଖେଳାଯାଇଥିବା ଶେଷ 5 ଦିନିକିଆରେ ନ୍ୟୁଜିଲାଣ୍ଡ 5-0ରେ ବାଜିମାତ କରିଥିବାରୁ ବିଶ୍ୱକପ୍ ପୂର୍ବରୁ ଆତ୍ମବିଶ୍ୱାସ ରହିଛି। ସେହିଭଳି 1975 ମସିହାର ପ୍ରଥମ ସଂସ୍କରଣରେ ଭାରତ ଓ ନ୍ୟୁଜିଲାଣ୍ଡ ପ୍ରଥମ ଥର ମୁକାବିଲା କରିଥିଲେ ମାଞ୍ଚେଷ୍ଟରର ଓଲ୍ଡ ଟ୍ରାଫର୍ଡରେ। ଅବିଦ ଅଲିଙ୍କ 70 ରନ୍ ବଳରେ ଭାରତ 60 ଓଭରରେ ସମସ୍ତ ୱିକେଟ୍ ହରାଇ 230 ରନ୍ କରିଥିଲା। ଗ୍ଲେନ୍ ଟର୍ନରଙ୍କ 114 ରନ୍ ଶତକ ବଳରେ ନ୍ୟୁଜିଲାଣ୍ଡ 58.5 ଓଭରରେ 6 ୱିକେଟ୍ ହରାଇ 233 ରନ୍ ସଂଗ୍ରହ କରିନେଇଥିଲା ଏବଂ ମ୍ୟାଚ୍କୁ ବାଜି ମାରି ନେଇଥିଲା। 1987 ମସିହାରେ ଭାରତରେ ବିଶ୍ୱକପ୍ ଖେଳାଯାଇଥିବା ବେଳେ ଦୁଇଥର ଭାରତ ଏହାର ପ୍ରତିଶୋଧ ନେଇଥିଲା। ବାଙ୍ଗାଲୋର ଏମ୍ଏ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଭାରତ 16 ରନ୍ରେ ଜିତିଥିଲା ଏବଂ ଲିଗ୍ ପର୍ଯ୍ୟାୟରେ ହୋଇଥିବା ଦ୍ୱିତୀୟ ମୁକାବିଲାରେ ଭାରତ 9 ୱିକେଟ୍ରେ ଜିତିଥିଲା। ଦୁଇ ଦଳ ପଞ୍ଚମ ଥର ପାଇଁ ମୁକାବିଲା କରିଥିଲେ 1992 ସଂସ୍କରଣରେ। ଘରୋଇ ମାଟିରେ ନ୍ୟୁଜିଲାଣ୍ଡ 4 ୱିକେଟ୍ରେ ଜିତି ଯାଇଥିଲା। ଡୁନେଡିନ୍ରେ ସଚିନ ତେନ୍ଦୁଲକରଙ୍କ 84 ରନ୍ ଏବଂ ମହମ୍ମଦ ଆଜାରୁଦ୍ଦିନଙ୍କ 55 ରନ୍ ବଳରେ ଭାରତ 50 ଓଭରରେ 6 ୱିକେଟ୍ ହରାଇ 230 ରନ୍ ସଂଗ୍ରହ କରିଥିଲା। ଜବାବରେ ନ୍ୟୁଜିଲାଣ୍ଡ କିନ୍ତୁ 47.1 ଓଭରରେ 6 ୱିକେଟ୍ ହରାଇ 231 ରନ୍ ସଂଗ୍ରହ କରିନେଇଥିଲା। ଗୋଟିଏ ସଂସ୍କରଣ ବ୍ୟବଧାନ ପରେ ପୁଣି ଦୁଇ ଦେଶ ମଧ୍ୟରେ ମୁକାବିଲା ହୋଇଥିଲା 1999 ମସିହାରେ। ନଟିଂହମ୍ର ନ୍ୟୁଜିଲାଣ୍ଡ 5 ୱିକେଟ୍ରେ ବିଜୟୀ ହୋଇଥିଲା। ଅଜୟ ଜାଡେଜାଙ୍କ 76 ରନ୍ ବଳରେ ଭାରତ ସ୍କୋର କରିଥିଲା 251 ରନ୍। ଜବାବରେ ନ୍ୟୁଜିଲାଣ୍ଡ 48.5 ଓଭରରେ 5 ୱିକେଟ୍ ହରାଇ 253 ରନ୍ ସଂଗ୍ରହ କରିଥିଲା। ବିଶ୍ୱକପ୍ ମଇଦାନରେ ଦୀର୍ଘ 16 ବର୍ଷ ପରେ ନ୍ୟୁଜିଲାଣ୍ଡକୁ ହରାଇଥିଲା ଭାରତ। 2003 ଦକ୍ଷିଣ ଆଫ୍ରିକା ସଂସ୍କରଣରେ ସୌରଭ ଗାଙ୍ଗୁଲିଙ୍କ ଦଳ 7 ୱିକେଟ୍ରେ ଏହି ବହୁ ପ୍ରତୀକ୍ଷିତ ବିଜୟ ପାଇଥିଲା। ଏହାପରେ 2019 ବିଶ୍ୱକପ୍ ମ୍ୟାଚ୍ କିଏ ବା ଭୁଲିପାରେ? 2019 ସଂସ୍କରଣର ଲିଗ୍ ପର୍ଯ୍ୟାୟରେ ଖେଳାଯାଇଥିବା ମ୍ୟାଚ୍ ବର୍ଷାରେ ଧୋଇଯାଇଥିଲା, କିନ୍ତୁ ସେମିଫାଇନାଲରେ ମୁକାବିଲା କରିଥିଲେ ଭାରତ ଓ ନ୍ୟୁଜିଲାଣ୍ଡ। ବର୍ଷା କାରଣରୁ 2 ଦିନ ବ୍ୟାପୀ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତ ଭଲ ଖେଳିଥିଲା। ରସ୍ ଟେଲର 74 ରନ୍ ଏବଂ କେନ୍ ୱିଲିୟମସନ୍ 67 ରନ୍ର ଅର୍ଦ୍ଧଶତକ ସତ୍ତ୍ୱେ ନ୍ୟୁଜିଲାଣ୍ଡ 239 ରନ୍ରେ ସୀମିତ ରହିଥିଲା। ଭୁବନେଶ୍ୱର କୁମାର 3ଟି ୱିକେଟ୍ ନେଇଥିଲେ। ଜବାବରେ ଭାରତ ଗୋଟେ ସମୟରେ 92 ରନ୍ କରି 6 ୱିକେଟ୍ରେ ସଂଘର୍ଷ କରୁଥିଲା। ଏହି ସମୟରେ ମହେନ୍ଦ୍ର ସିଂ ଧୋନି 50 ରନ୍ କରିଥିବା ବେଳେ ରବୀନ୍ଦ୍ର ଜାଡେଜା 71 ରନ୍ କରି ସପ୍ତମ ୱିକେଟ୍ ପାଇଁ 116 ରନ୍ର ପାର୍ଟନରସିପ୍ କରିଥିଲେ। କିନ୍ତୁ ମାତ୍ର 4 ବଲ୍ ବ୍ୟବଧାନରେ ଉଭୟ ଆଉଟ୍ ହୋଇଯିବା ପରେ ନ୍ୟୁଜିଲାଣ୍ଡ ପ୍ରତ୍ୟାବର୍ତ୍ତନର ସୁଯୋଗ ପାଇଥିଲା। ଭାରତ 49.3 ଓଭରରେ 221 ରନ୍ରେ ସମସ୍ତ ୱିକେଟ୍ ହରାଇ ଦେଇଥିଲା। ଧୋନିଙ୍କ ରନ୍ଆଉଟ୍ ସହିତ ଭାରତର ବିଶ୍ୱକପ୍ ସ୍ୱପ୍ନ ମଧ୍ୟ ଚୁରମାର ହୋଇଯାଇଥିଲା। ଏହାପରେ ଚଳିତ ବର୍ଷ ରବିବାର ଭାରତ ଓ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେବାକୁ ଯାଉଛନ୍ତି। ତେବେ ଚଳିତ ବିଶ୍ୱକପ୍ରେ କିଏ ବାଜି ମାରିବ, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।